ମରିଗଲା ସମୁଦ୍ରରୁ ମତ୍ସ୍ୟଜୀବୀଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ବଡ଼ ମାଛ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ଜାମୁକା ମୁହାଣ ଦେଇ 2 ଦିନ ତଳେ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରିବା ପାଇଁ ସମୁଦ୍ରରେ ଜାଲ ପକାଇବା ପରେ ଜାଲରେ ଏକ ବଡ଼ ମାଛ ଲାଗିଥିଲା। ତାକୁ ସେମାନେ ଉଦ୍ଧାର କରି କଣ୍ଟିଆଚିରା ମୁହାଣକୁ ନେଇ ଆସିଥିଲେ। ଲୋକେ ଦେଖି ସାର୍କ ଜାତିର ମାଛ ବୋଲି କହିଥିଲେ। ସେଠାରେ ଭିଡ଼ ଦେଖି ମତ୍ସ୍ୟଜୀବୀମାନେ ଛାଡ଼ି ଦେଇଥିଲେ। ଫଳରେ ମାଛଟି ମରି ପଡ଼ିଥିବାର ଦେଖିବାକୁ ମିଳିଥିଲା। କିଛି ପିଲା ତାକୁ ବାହାର କରିବା ପାଇଁ ପ୍ରୟାସ କରି ବିଫଳ ହୋଇଥିବାର ଦେଖାଯାଇଛି। ତେବେ କାହିଁକି ମାଛଟି ମରିଗଲା, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ,